ମହାମାରୀ କରୋନା ମୁକାବିଲା ଲାଗି ରାଜ୍ୟ ସରକାର କଠୋର ପଦକ୍ଷେପ ନେଇଛନ୍ତି। ସାରା ରାଜ୍ୟ ତଥା 30 ଜିଲ୍ଲାକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରାଯାଇଛି। ପୂର୍ବରୁ ରାଜ୍ୟର 14 ଜିଲ୍ଲା, ଅର୍ଥାତ୍ ଯେଉଁ ଅଞ୍ଚଳରେ ଅଧିକ ବିଦେଶୀ ଫେରନ୍ତା ଅଛନ୍ତି, ସେହି ଅଞ୍ଚଳକୁ ଲକଡାଉନ ଘୋଷଣା କରାଯାଇଥିଲା। ବାକି 16ଟି ଜିଲ୍ଲାକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବଳବତ୍ତର ରହିବ। ସକାଳ 7ରୁ ରାତି 9 ଯାଏଁ ତାଲାବନ୍ଦ ନିର୍ଦ୍ଦେଶ ଜାରି ରହିବ। ମଙ୍ଗଳବାର ମଧ୍ୟ ରାତିରୁ ବାକି ସମସ୍ତ ଜିଲ୍ଲାରେ ଲକଡାଉନ ଲାଗୁ କରାଯିବ। ଏହି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ତଥା ଅତ୍ୟନ୍ତ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଦ୍ରବ୍ୟ ସଂଗ୍ରହ ପାଇଁ ଜନସାଧାରଣ ବାହାରକୁ ଯାଇପାରିବେ। ହସ୍ପିଟାଲ, ବ୍ୟାଙ୍କ, ପୌରସେବା ଓ ମିଡିଆ ଜାରି ରହିବ। ପୋଲିସ, ଅଗ୍ନିଶମ ଓ ଡ୍ରାଫ୍, ପାନୀୟ ଜଳ, ବିଦ୍ୟୁତ୍ ସେବା ଓ କରୋନା ଭାଇରସ ରୋକିବା ଲାଗି କାର୍ଯ୍ୟ କରୁଥିବା ସମସ୍ତ ସଂସ୍ଥା ଖୋଲା ରହିବ। ଏହି ଲକଡାଉନ ନିୟମକୁ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ ଜାରି କରି କହିଛନ୍ତି, ଗତ 2 ମାସ ମଧ୍ୟରେ ଦୁନିଆ ବଦଳି ଯାଇଛି। ରାଜନୀତି, ଅର୍ଥନୀତି ସବୁକିଛି ପଛରେ ପକାଇ ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଚୀନ ଓ ସାଉଥ କୋରିଆଠାରୁ ଆରମ୍ଭ କରି ନିକଟରେ ଆମେରିକା, ବ୍ରିଟେନ ଓ ଅନ୍ୟ ୟୁରୋପୀୟ ଦେଶମାନଙ୍କ ପାଇଁ କରୋନା ଭାଇରସ ଗୁରୁତର ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଏହି ଭାଇରସ ଭାରତରେ ମଧ୍ୟ ପହଞ୍ଚିଯାଇଛି। ଭାରତରେ କୋଭିଡ-19 ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି। ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ତେଣୁ ନବୀନ ଅନୁରୋଧ କରି କହିଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବ। ଏ ଭାଇରସକୁ ଆପଣଙ୍କ ଘରେ ପଶିବାକୁ ଦିଅନ୍ତୁ ନାହିଁ ବୋଲି ନବୀନ ଅନୁରୋଧ କରିଛନ୍ତି। ସେହିପରି ରାଜ୍ୟର ଭୁବନେଶ୍ୱର, କଟକ, ଅନୁଗୁଳ, ଯାଜପୁର ସମେତ ପୂରା ରାଜ୍ୟରେ ଲକଡାଉନ ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁର ମଙ୍ଗଳପୁର ଅଞ୍ଚଳରେ ପୋଲିସ ଜନତା ମଧ୍ୟରେ ଛକାପଞ୍ଚା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ରିଷ୍ଣାଙ୍କ ସହ ସନ୍ଦୀପ ରାୟ, ଜୀବନଜ୍ୟୋତି ପାଣିଗ୍ରାହୀ, ସୁମନ୍ତ ବେହେରା, ନିର୍ମଳ ଅଗ୍ରୱାଲ, ହୃଷିକେଶ ଗୋସ୍ୱାମୀ, ସ୍ମୃତିରଞ୍ଜନ ବେହେରା ଓ ସୁନାକର ପାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।